ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ବିଶେଷ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏଥିପାଇଁ କହୁଛି ଯେ ମୁଁ ଯାହା ବି କହୁଛି, ଭିଡ଼ିଓଟି ହୁଏତ ଲମ୍ବା ଅଧିକା ହୋଇପାରେ, କିନ୍ତୁ ଆପଣଙ୍କୁ ଆପଣଙ୍କ ଲାଇଫ୍ର କିଛି ଭ୍ୟାଲ୍ୟୁ ଦେବ। ଇଏ ମୋ ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ମୁଁ ଯାହା କହୁଥିବା କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଦୟାକରି ଯଦି ଭିଡ଼ିଓରେ କିଛି ଭୁଲ ହୋଇଥାଏ, ମୋତେ କମେଣ୍ଟ ସେକ୍ସନରେ ସଜେସନ୍ ଦିଅନ୍ତୁ। ସାନ ଭାଇ ଭଳି ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ତ ଏ ଭିଡ଼ିଓ ସେକ୍ସନରେ ଥମ୍ବନେଲ୍ରେ ପଢ଼ି ସାରିଥିବେ ଯେ ଷ୍ଟୁଡ଼େଣ୍ଟ ଲାଇଫ୍ରେ ବିଷୟରେ ଏ ଭିଡ଼ିଓଟି ଅଛି। ତ ମୁଁ ଯାହା ମୋ ଏକ୍ସପିରିଏନ୍ସ ଅଛି, ମୁଁ ସବୁ ଆପଣଙ୍କୁ ସେୟାର କରୁଛି, ଶୁଣନ୍ତୁ। ଷ୍ଟୁଡ଼େଣ୍ଟ ଲାଇଫ୍ ଗୋଟେ ଏମିତିଆ ଲାଇଫ୍, ଯାହା କୌଣସି ଷ୍ଟେଜ୍ ତ ମଣିଷ ଲାଇଫ୍ ଗଲା ପରେ ଆସେନି, କିନ୍ତୁ ଷ୍ଟୁଡ଼େଣ୍ଟ ଲାଇଫ୍ ଗୋଟେ ଏମିତି ଲାଇଫ୍ ଯେଉଁଠି ଆମକୁ ଲାଇଫ୍ରେ ବହୁତ କିଛି ଶିଖିବାକୁ ପଡ଼ିଥାଏ, ବହୁତ କିଛି ଆମକୁ ଆଗକୁ ବଢ଼ିବାର ଥାଏ, କ୍ୟାରିୟର ଭବିଷ୍ୟତ ଡିସାଇଡ଼୍ କରିବାକୁ ପଡ଼ିଥାଏ ଏଇ ଷ୍ଟୁଡ଼େଣ୍ଟ ଲାଇଫ୍ରେ। ପ୍ରଥମେ ଛୋଟବେଳଠୁ ଅ ଆ ଷ୍ଟାର୍ଟ କତରୁ ସ୍ନାତକୋତ୍ତର ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଆମେ ଏଇ ଷ୍ଟୁଡ଼େଣ୍ଟ ଲାଇଫ୍ ହିଁ ଜାଣିଥାଉ। ଷ୍ଟୁଡ଼େଣ୍ଟ ଲାଇଫ୍ ଯେଉଁ 14 ବର୍ଷ, 12-14 ବର୍ଷ ଷ୍ଟୁଡ଼େଣ୍ଟ ଲାଇଫ୍, 6 ବର୍ଷରୁ 21 ବର୍ଷ ଯାଏ, ତ ସେତିକି ବର୍ଷ ଆମ ଲାଇଫ୍ରେ ବହୁତ କିଛି ଭ୍ୟାଲ୍ୟୁ ଦେଇଥାଏ ଆମ ଲାଇଫ୍ରେ। ତ ଗୋଟେ ଆଡ଼କୁ ଡିସ୍କସନ୍ କରିବା। ଆପଣ ନୋଟିସ୍ କରିଥିବେ, ମ୍ୟାକ୍ସିମମ୍ ପିଲା ବହୁତ ଭଲ ପାଠ ପଢ଼ନ୍ତି, ଆଉ ମ୍ୟାକ୍ସିମମ୍ ପିଲା ଯେଉଁମାନେ ମିଡ଼ିୟମ୍ ମିଡ଼ିୟମ୍ କରିଥାନ୍ତି, ଆଉ ମ୍ୟାକ୍ସିମମ୍ ପିଲା ଥାନ୍ତି ଯେଉଁମାନେ ମିଡ଼ିୟମ୍ଠୁ ଟିକେ ତଳକୁ ଥାନ୍ତି। ଟିକେ ମାନେ ସେମାନେ ପାଠ ପଢ଼ାରେ ଅବଶ୍ୟ ବହୁତ କମ୍ ନଲେଜ୍ ଥାଇପାରେ ସେମାନଙ୍କର, କିନ୍ତୁ ଅନ୍ୟ କାମରେ ଧୁରନ୍ଧର, ସବୁ କାମ ଧୁରନ୍ଧର। ଓକେ, ତ ଏଇଟା ନେଇ କେବେ ଗିଲ୍ଟି ଫିଲ୍ କରିବେନି ଯେ କି ମୁଁ ଏଇଟା ମୁଁ ପାଠରେ ର୍ୟାଙ୍କ ସବୁଠୁ କମ୍ ରଖୁଛି, ମୋ ଲାଇଫ୍ରେ କିଛି ହେଇପାରିବନି। ଲାଇଫ୍ରେ ଷ୍ଟୁଡ଼େଣ୍ଟ ଲାଇଫ୍ ମାନେ ମେନ୍ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ହେଉଛି କି ଶିଖିବା ପ୍ରବୃତ୍ତି। ଯେକୌଣସି ଏ ଟୁ ଜେଡ଼୍ ଯାହା ବି ହେଉ, ଶିଖିବା ଦରକାର। କେବଳ ପାଠ ପଢ଼ାରେ ଯେ କ୍ୟାରିୟର୍ ଅଛି, ଏଇ ଭୁଲ ଚିନ୍ତାଧାରାଟା କେବେ ମୁଣ୍ଡରେ ପୁରେନି। ଲାଇଫ୍ରେ ବହୁତ କିଛି କରିବାର ଅଛି। ଯେକୌଣସି ଜିନିଷ ଆପଣଙ୍କୁ ଶିଖିଲେ ଆପଣ ଫ୍ୟୁଚର୍ରେ ଏଇ ଯାହା ଶିଖିଥିବେ ଏଇ ଯାହା 12-14 ବର୍ଷରେ, ସାରା ଜୀବନ ଆପଣଙ୍କ କାମ ଦେବେ। ଆମ ଜୀବନ ତ ଆମକୁ ବହୁତ କିଛି ଶିଖାଏ, କିନ୍ତୁ ଏଇ ଯେଉଁ ଛାତ୍ର ଜୀବନରେ ଆପଣ ବହୁତ କିଛି ଶିଖିପାରିବେ। ଉଦାହରଣ ବି ଆପଣଙ୍କୁ ଦେଇ ବୁଝାଉଛି, ଶୁଣନ୍ତୁ। ଆପଣ କ'ଣ କରୁଛନ୍ତି? ପାଠ ବି ପଢ଼ୁଛନ୍ତି, ତା ସହିତ ମ୍ୟାକ୍ସିମମ୍ ପିଲା ପାଠ ପଢ଼ା ସହିତ ଖେଳକୁଦ ବି କରୁଛନ୍ତି। କିମ୍ବା ମନେ କରାଯାଉ ଗୋଟିଏ ପିଲା, ସିଏ ପାଠ ନ ପଢ଼ି ପାଠ ବି ପଢ଼ୁଛି, ତା ସହିତ ଶିଖୁଛି ୱେବ୍ ଡିଜାଇନିଂ, ମାନେ ଅନଲାଇନ୍ରେ କ'ଣ କରିବେ କ'ଣ ନାହିଁ। କିମ୍ବା ଆଉ ଗୋଟେ ପିଲା ଖେଳକୁଦରେ ପୁରା ସେଠି ବି ଧ୍ୟାନ ଦେଇଛି, ଆଉ ଏପଟେ ପାଠ ପଢ଼ା ବି ଧ୍ୟାନ ଦେଇଛି। ମନେକର ଦିନକୁ ବେଶୀ ନୁହେଁ, 3-4 ଘଣ୍ଟା ପାଠ ପଢ଼ୁଛି, ଆଉ ମ୍ୟାକ୍ସିମମ୍ ଟାଇମ୍ ଖେଳୁଛି, ବୁଲୁଛି। କିନ୍ତୁ ସେ ଯେଉଁ ଖେଳୁଛି, ସେଠି ବି 3-4 ଘଣ୍ଟା ଫୁଲ୍ ଭଲସେ ଟାଇମ୍ ଦେଉଛି। ତ ସେଠି ନିଜ ସ୍କିଲ୍ ଡେଭଲପ୍ ହେଲା। ସେଇ ଯେଉଁ ଦକ୍ଷତାଟା ଡେଭଲପ୍ ହେଲା, ସେଇଟା ସାରା ଜୀବନ କାମ ଦେବ। ହୁଏତ ଶୁଣିଥାଅ, ହୁଏତ ପାଠ ପଢ଼ାରେ କ୍ୟାରିୟର୍ କରିବ, ନହେଲେ ତୁମ ପ୍ୟାସନ୍, ମାନେ ଫର୍ ଏକ୍ଜାମ୍ପଲ୍ ଦେନି, ଆପଣଙ୍କର ଏଇ ଖେଳକୁଦ, ସେଠି କିଛି ଶିଖିଲେ, ଆପଣ ଲକ୍ଷ୍ୟ ସେଠି କିଛି କରିବାର ଅଛି, ସେଠି ଡେଭଲପ୍ ହେଲେ, ସେଇ ଯେଉଁ ଶିଖିଲେ ତାକୁ ନେଇକି ବି ଆପଣ ବହୁତ ବାଟ ଯାଇପାରିବେ। କେବଳ ଭାବନ୍ତୁ ଯେ ଛାତ୍ର ଜୀବନରେ ପାଠ ପଢ଼ା ହିଁ ସବୁ କିଛି। ପାଠ ପଢ଼ା ଏଇଥିପାଇଁ ଛାତ୍ର ଜୀବନରେ ଆପଣ ଏଟଲିଷ୍ଟ ମାଇଣ୍ଡ ତ ଖୋଲିଯିବ ଯେ ଏଇଟା ମୋତେ ଦୁନିଆରେ କେହି ଠକେଇ ପାରିବେନି, 5 ଟଙ୍କା ଦେଇକି 10 ଟଙ୍କା ମୋତେ କହିଦେବେ। ଓକେ, ଆପଣ ଶିକ୍ଷା ପ୍ରବୃତ୍ତି, ଶିଖିବା ପ୍ରବୃତ୍ତି ରଖନ୍ତୁ ଯେ ମୁଁ ଯାହା ବି ଟେକ୍ନିକ୍ ଶିଖିବି ମୁଁ। ତ ସାରା ଜୀବନ ଆପଣଙ୍କ ଏଇ ଶିକ୍ଷା ପ୍ରବୃତ୍ତି ଆପଣଙ୍କୁ ବହୁତ ସାହାଯ୍ୟ ଦେବ। ଷ୍ଟୁଡ଼େଣ୍ଟ ଲାଇଫ୍ର ଏତିକି ଶିଖିଥାନ୍ତୁ, ଲାଇଫ୍ ସାରା କିଛି ନା କିଛି ଆଗକୁ ଶିଖନ୍ତୁ, କାହିଁକିନା ଆମ ବ୍ରେନ୍ର କେପାସିଟି କମ୍ପ୍ୟୁଟରଠୁ ବି ହଜାର ତା କମ୍ପେୟାର ବି ନାହିଁ, ଏତେ ହାଇ ଆମ ବ୍ରେନ୍। ଆମେ ଯାହା ପାରିବା ତାକୁ ଶିଖିପାରିବା, ଶିଖି ଇମ୍ପ୍ଲିମେଣ୍ଟ କରିପାରିବା ଲାଇଫ୍ରେ, ଆଉ ତାକୁ ଆଗକୁ ବି ମଧ୍ୟ ବଢ଼ିପାରିବା। କେବଳ ପଢ଼ା, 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 ପଢ଼ା ଗୋଟେ ମିଡ଼ିୟମ୍ ଯେ ତାକୁ ଶିଖ, ତୁମ ଆଖି ଖୋଲିଗଲା, ତାପରେ ତୁମେ ସବୁ କିଛି ଶିଖିପାରିବ। ତାପରେ ଏ ଟୁ ଜେଡ଼୍ ଶିଖିବ, କରିବ, ଆଗକୁ ବଢ଼ି ଚାଲିବ। ସେଥିପାଇଁ କେବେ ନିରାଶ ହୁଅନ୍ତୁନି, କେବଳ ପାଠ ପଢ଼ିଦେନି ମୁଁ କି ମୋତେ କିଏ ଆଗେଇ ଦେଲା, କି ମୁଁ ମାର୍କରେ କମିଗନି, କି ଆଜି ମୋ ପରସେଣ୍ଟେଜ୍ କମ୍ ଅଛି, ମୋ ଲାଇଫ୍ରେ କିଛି କରିପାରିନି। ବହୁତ କିଛି କରିବାର ଅଛି, ବହୁତ କିଛି ଲାଇଫ୍ ପଡ଼ିଛି। ବାସ୍ ଏତିକି ଗୋଟେ କଥା ଧ୍ୟାନ ରଖନ୍ତୁ, ଯେକୌଣସି ଜିନିଷ, ଉଦାହରଣ ବି ଦେଉଛି, ଯେକୌଣସି ଜିନିଷ ଆପଣ ଭଲସେ ଶିଖିଯାଆନ୍ତୁ, ଆପଣଙ୍କୁ ସେ ଟଙ୍କା ଦେବ।
ଉଦାହରଣ ଦେଉଛି, ହୁଏତ କିଏ ପାଠ ପଢ଼ି କ୍ୟାରିୟର୍ କରିଛି, ଆଗକୁ ଜବ୍ ପାଇଁ ଚାଲିଛି। ନହେଲେ ଆଉ ଗୋଟେ ଉଦାହରଣ ଦେଉଛି, କିଏ ମନେକର ସିଲେଇ ମେସିନ୍ରେ ଶିଖିଯାଇଛି, ସିଲେଇ କରିବା ଶିଖିଯାଇଛି, ଓକେ। ତ ସିଲେଇ କରିବା ସେଇ ଯେଉଁ ଗୁଣଟା ଆଗକୁ ଡେଭଲପ୍ କଲା, ସେଇଟା ହିଁ ଆଗକୁ ନେଇଯିବ ଯେ କେମିତି କ'ଣ କରିବି ମୁଁ ଯିବି, ଆଗକୁ ବଢ଼ିଯିବ। ଆପଣ ଯଦି ଛାତ୍ର ହେଇଥିବେ, ଆପଣଙ୍କୁ ମୁଁ ମୋ ଏକ୍ସପିରିଏନ୍ସରୁ ଆପଣଙ୍କୁ ସଜେସନ୍ ଦେଉଛି, ସବୁବେଳେ ଲାଇଫ୍ର ପ୍ଲାନ୍ ଏ, ବି ଦୁଇଟା ରଖିଥାନ୍ତୁ। ପାଠ ପଢ଼, କିଛି ନାହିଁ, 24 ଘଣ୍ଟା ଲାଇଫ୍ର ଅଛି। ପାଠ ପଢ଼ିବା ସହିତ ନିଜ, ମୁଁ ଯେଉଁ ଭୁଲଟା କରୁଛି, ମୁଁ ଚାହୁଁନି ତୁମେ ସେ ଭୁଲଟା କର। ପାଠ ପଢ଼ିବା ସହିତ ନିଜର ଆଉ ଗୋଟେ ସ୍କିଲ୍ ଡେଭଲପ୍, ସେ ଖେଳକୁଦ ହେଉ କି XYZ ଯାହା ବି ହେଉ, ନିଜର ଗୋଟେ ଏକ୍ସପିରିଏନ୍ସ ବଢ଼ିବା ପାଇଁ ତାକୁ ବି ଟ୍ରାଏ କର। ପ୍ଲାନ୍ ବି ରଖିଥାଅ। ସବୁ ଜିନିଷର ପ୍ଲାନ୍ ଏ ଆଉ ବି ଦୁଇଟା ରଖିଥିବା ଦରକାର। ଗୋଟେ ଫେଲ୍ ନା ଆଉ ଗୋଟେ କାମ ଦେବ। କେବଳ ପାଠ ପଢ଼ା, ପାଠ ପଢ଼ା, ତାକୁ ସେ ପାଠ ପଢ଼ା ହିଁ ସବୁ ଲାଇଫ୍ ନୁହେଁ। ଲାଇଫ୍ରେ ବହୁତ କିଛି କରିବାର ଅଛି। ପାଠପଢ଼ା ଜଷ୍ଟ ଗୋଟେ ମିଡ଼ିୟମ୍, ତୁମ ଆଖି ଖୋଲିଦେଲା ମୁଁ କ'ଣ କରିବି କ'ଣ ନାହିଁ। ମୋ ଆଶା ଆପଣଙ୍କୁ ମୋ କଥା ଭଲସେ ବୁଝା ପଡ଼ୁଥିବ। ଯଦି ମୋର କିଛି ଭୁଲ ହେଇଛି, ଦୟାକରି ମୋତେ କ୍ଷମା କରିବେ। ଆଉ ନେକ୍ସଟ ଭିଡ଼ିଓ କ'ଣ ହେବ, ମୋତେ ସଜେସନ୍ ଦେବେ କମେଣ୍ଟ ସେକ୍ସନରେ। ଯଦି କିଛି ଭୁଲ ହେଇଥାଏ, ତା ବି ମଧ୍ୟ କମେଣ୍ଟ ଦେବେ। ଦୟାକରି, ଦୟାକରି, ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ମୋଟିଭେସନ୍ ଆଗକୁ ବଢ଼ିବ। ମୁଁ ଏଇଭଳି ଡେଲି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବି। ଧନ୍ୟବାଦ।